ଆମର welcome କରୁଛି ଆଉ ଗୋଟେ ନୂଆ ବ୍ଲଗ୍। ଆଜି ଆମର ହେଉଛି ଘରେ ପ୍ରସ୍ତୁତ ପାସ୍ତା, ଯିଏକି ଏଠି ଗରମ ପାଣିରେ ଆମର ସିଝା ଯାଉଛି। ଆମର ଗରମ ପାଣିରେ ସିଝା ଯାଉଛି। ଏଠି ତେଲ ଟିକେ ଗରମ କରାଯାଉଛି। ଏଠି ହେଉଛି ଆମର ରସୁଣ, ଏଠି ଲଙ୍କା, ଏଠି ପିଆଜ। ବର୍ତ୍ତମାନ ଆମର ପଡ଼ିଯାଇଛି ଜିରା, ଆଉ ଜିରା ପଡ଼ିଛି ଆମର ଏଠି ପିଆଜ ଆଣ୍ଡ ରସୁଣ ଆଣ୍ଡ ଲଙ୍କା ଆମର ଫୁଟିବ ବର୍ତ୍ତମାନ ଧଡ଼ ଧଡ଼ ହେଇ। ଆଜି ଆମର ପ୍ରସ୍ତୁତ ହେଉଛି। ଆଜି ଆମର ଯିଏକି ଆମର ସିଷ୍ଟର ଟେରେସା କରୁଛନ୍ତି ଆମର ପାସ୍ତା। ମସଲା ଦେଖୁଛି ଆପଣଙ୍କୁ, ଦେଖାଉଛି। ଏ ପାସ୍ତାଟି 20 ଟଙ୍କା ନେଇଛି। ପାସ୍ତା ଯାଇକି ଆମର ପାସ୍ତା ତିଆରି ହେବ, ଦୁଇ ପ୍ୟାକେଟ୍ ଅଛି। ଆଉ ବୋଉ ଯାଇକି ଖାଇବ ବୋଲି ବସିଛି।
रुको।
ଅନେଇକି ରହିଛି କେତେବେଳେ ହବ, କେତେବେଳେ ହବ ବୋଲି ସେ ଅନେଇକି ବସିଛି ଖାଇବ ବୋଲି। ଆମର ଯାଇକି ଟିକେ ମଉଳି ଆସିଲେ ଯାଇକି ଆମର ଆମେ ଏଠି ପାସ୍ତାକୁ ପକେଇକି ତାଙ୍କୁ ମସଲା ଟିକେ ପକେଇବା। ପାସ୍ତା ଟିକେ ଦେଖନ୍ତୁ, ପାସ୍ତା ଆମର ଏଠି ସିଝୁଛି, ଗରମ ପାଣିରେ ପଡ଼ିଛି। ଗରମ ପାଣିରେ ପଡ଼ିଲା ପରେ ଆମର କାଢ଼ିକି ତାକୁ ଟିକେ ଗୋଟେ ଶୁଖିଲା ପାତ୍ରରେ ରଖିବା। ରଖି ଯାଇକି ରଖିକି ଆମର ଇଏ ଟିକେ ମଉଳିଗଲା ପରେ ଆମର ୟା କଡ଼କାକୁ ଆମର ପାସ୍ତାଟିକୁ ପକେଇବା। ପକେଇଲା ପରେ ଆମର ଦେଖନ୍ତୁ, ଇଏ ହେଉଛି ଆମର ଚିଲି ସକ୍ସ।
जोर जोर से बोल के लोगों को स्कीमें बता दे।
ସକ୍ସ। ଆଉ ଏଠି ଟମାଟର, ଆଉ ଏଠି ଅଛି ଆମର ପାସ୍ତା ସସ୍ ପ୍ରିମିୟମର। ଦେଖନ୍ତୁ ପଡ଼େ ରହିଛି ସବୁ, ଦେଖେଇ ଦେଉଛି ଆପଣଙ୍କୁ। ହାଇ କରୁଛୁ କି? ଦେଖେଇବା। ଏବେ ସେ ପାସ୍ତାଟିକୁ ଆମେ କାଢ଼ିବା। ପାସ୍ତା ପୁରା ଗରମରେ ଟକମକ ହେଇ ଫୁଟୁଛି। ପାସ୍ତାଟିକୁ କାଢ଼ିଦେବା, ଥାଳିରେ ରଖିଲେ। ବର୍ତ୍ତମାନ ପିଆଜ ଟିକେ ଟିକେ ଆମେ ହାଲକାରେ ଇଏ କରିଦେବା, ନୀଲ କରିଦେବା, ସିଲ୍ କରିଦେବା। ସିଲ୍ କରିଦେଇକି ଆମେ ଟିକେ ତାକୁ ଟିକେ ଇଏ କରିଦେବା, କାହିଁକି ନା ସେଠି ଝିଅ ପିଆଜ ଇଏ ହେଇଗଲା ପୁରା, ଜଲ୍ଦି ଆଣ। କମେଇ ଦେଇଛି ପୁରା। ତ ବେଶୀ ଦେଖନ୍ତୁ ଆମର ପଡ଼ିଯାଇଛି ଯେ ଏଇଟା କ'ଣ ସୋୟା ସସ୍? ହଁ, ସୋୟା ସସ୍ ପଡ଼ିଯାଇଛି। ତ ଟମାଟର ପକେଇବ କିସ ଆଣିଲେ ଅଳ୍ପ ଅଳ୍ପ
ଚାରି ଚାପୁଡ଼ି ଦେଇଛି ସେଇ ପିଟିକି ପିଟିକି।
ଏଇଟା ଦେଖନ୍ତୁ ପାସ୍ତା ଟିକେ କେମିତି ହେଇଛି, ନରମ ହେଇଯାଇଛି ପାସ୍ତାକୁ। ଏଟା କେମିତି ହେଇଛି ନା ଚିଲି ସକ୍ସ ଟିକେ ପଡ଼ିଗଲା। ଟିକେ ତାକୁ ମିକ୍ସିଂ କରିଦେବା। ଦେଖନ୍ତୁ ଫାଇନାଲ୍ ମୁଁ ରୋଷେଇ କରୁଛି।
ଟିକେ ହାଲକା ଦେଇଦେବା। ତାକୁ ଟିକେ ଦେଲା ପରେ ତାର ମସଲା ଫସଲି ପଡ଼ିବ। ଫାଇନାଲ୍ ଆମର ହଳଦୀ ଟିକେ ପକାଇଦେବା। ଆମେ ଜାଣିନାହାନ୍ତି ଆକ୍ଚୁଆଲି ଏମିତି କେମିତି ତିଆରି ହେବ। ଆମେ ଘରୋଇ ଅନୁସାରେ ଆମେ ତିଆରି କରୁଛୁ। ପାସ୍ତାଟି କେମିତି ତିଆରି ହୁଏ, ମାନେ କେମିତି କହିବେ, ପ୍ରୋସେସ୍ କେମିତି ହୁଏ। ଲଙ୍କା ଗୁଣ୍ଡ ପଡ଼ିଗଲା। ଲଙ୍କା ଗୁଣ୍ଡ ପଡ଼ିଗଲା, ତାକୁ ଟିକେ ତାପରେ ଏଠି କଲର୍ ଗୁଣ୍ଡ ବି ପଡ଼ିଗଲା। ଏତେ ପକଉଛୁ କାହିଁ, ରୋଗ ହେବ କଲର୍ ଗୁଣ୍ଡଟା। ଦେଖିପାରୁଛନ୍ତି ତ? ପାଣି ଟିକେ ଦେଇଦେବା। ପାଣି ଦେଲା ପରେ ଟିକେ ଫୁଟିଲା ପରେ ଆମେ ବର୍ତ୍ତମାନ ପୁଣି ପାଣି ଦେଇଦେଲେ। ଆଉ ବର୍ତ୍ତମାନ ହେଇଗଲାଣି। ପାସ୍ତାର ମସଲା ସବୁ ପଡ଼ିବ। ମସଲା ପଡ଼ିଲା ପରେ ଆମର ବର୍ତ୍ତମାନ ମସଲା ପଡ଼ିଲା ପରେ, ସେ ମସଲା ପଡ଼ିଲା ପରେ ଇଏ ପାସ୍ତାଟିକୁ ଆମେ ତାକୁ ଦେଇଦେବା। ଦେଇକି ତାକୁ ଟିକେ ମିକ୍ସିଂ କରିଦେଇକି ତାପରେ ତାକୁ ଟିକେ ଢାଙ୍କିଦେବା।
ବନ୍ଦ କରିଛି ପାଣି।
ହଁ।
ପାଣି ବନ୍ଦ କରିଛି।
ଫାଇନାଲ୍ ଆମେ ପକାଇଦେଲେ ପାସ୍ତାଟିକୁ। ପାସ୍ତାଟିକୁ ପକାଇଲା ପରେ ସେ ଫୁଟି ଯାଇଛି। ଆଉ ପାସ୍ତାଟି ଟିକେ ପାଣି ମରିବା ପାଇଁ ତାକୁ ଟିକେ ହାଇ କରିଦେଇକି ତାକୁ ଢାଙ୍କିଦେବା। ଇଏ ଅରିଜିନାଲ୍ ଇଏ ପାସ୍ତାଟିକୁ ଟିକେ ତାକୁ ଇଏ କରିଦେବା, ଘୋଡ଼େଇ ଦେ। ମାନେ ଫାଇନାଲ୍ ଆମ ପାସ୍ତାର ମସଲାକୁ ଚିରିବା। ମସଲାଟିକୁ ଚିରି ତାପରେ ଦେଖନ୍ତୁ, ମସଲାଟି ପଡ଼ିଗଲା। 2 ପ୍ୟାକେଟ୍ ପକାଇଦେଲେ ମସଲା। ତାକୁ ଟିକେ ଢାଙ୍କି ଦେବା, ତାକୁ ଟିକେ ଇଏ କରିଦେବା, ଘାଣ୍ଟି ଦେବା। ଘାଣ୍ଟି ଦେଇ ତାକୁ ଟିକେ ସିଲ୍ ହେବା, ମାନେ ସିଲ୍ କରିକି ତାକୁ ଲୁଣ ବି ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ପଡ଼ିବ। ସ୍ୱାଦ ଅନୁସାରେ ଲୁଣ ପଡ଼ୁଛି। ଦେଖନ୍ତୁ, ସେଇଟା ହାଇ କରିଦେଇକି ଆମେ ଟିକେ ବର୍ତ୍ତମାନ ସେ ପାଣିଟି ମରିଗଲା ପରେ ତାକୁ କାଢ଼ିଦେବା ପାତ୍ରକୁ।
ଏଇଆକୁ ଚୁଲି ଜାଳୁଛି, ଏଇଆକୁ ନେଇକି।
ଦେଖନ୍ତୁ କେମିତି ତାକୁ ଟିକେ ମାତ୍ର ଗୋଟେ ସେକେଣ୍ଡ, ଗୋଟେ ମିନିଟ୍ ତାକୁ ଢାଙ୍କିଦେବା। ଦେଖନ୍ତୁ, ଫାଇନାଲ୍ ଗୋଟେ ମିନିଟ୍ ହେଇଯାଇଛି। ତାକୁ ବର୍ତ୍ତମାନ କାଢ଼ିଦେବା, ପାଣିଟି ମରିଯାଇଥିବ। ୱାଓ, ସ୍ମେଲ୍! ତାକୁ ଟିକେ ଏପଟ ସେପଟ କରିଦେବା। ଫାଇନାଲ୍ ପ୍ରସ୍ତୁତ ହେଇଯାଇଛି ଆମର ପାସ୍ତା। ଫାଇନାଲ୍ ପ୍ରସ୍ତୁତ ହେଇଗଲା ଆମର ପାସ୍ତା, ଯେଉଁକି ଆମେ ଘରୋଇ ପ୍ରଣାଳୀରେ ଆମେ ତିଆରି କରୁଛୁ। ତାକୁ ଘୋଡ଼େଇ ଦେବା।
ଦେଖେଇବି କେମିତି ଲାଗୁଛି। ଓକେ, ଏଇଟା ଆଣି ଖାଇବା। ଧରା ପଡ଼ୁନି କଣ? ଆହ ଆହ ଆହ, ୟମି ୟମି।
अच्छा, ठीक है।
ବଢ଼ିଆ ଲାଗୁଛି। ଏମିତି ତିଆରି ହେଉଛି ପାସ୍ତା। ଦେଖନ୍ତୁ, ଫାଇନାଲ୍ ମୁଁ ଆଣି ନେଇ ଆସିଛି ଆମର। ଟେଷ୍ଟ କରିବି କେମିତି ଲାଗୁଛି, କ'ଣ କହିବି। ଲାଗୁଥିଲା ତ ଭଲ, ଏବେ ଦେଖିବା କେମିତି ଲାଗୁଛି। ୟମି ୟମି। ବର୍ତ୍ତମାନ ମୁଁ ଖାଉଛି। ସୁପର। ମୋତେ ବର୍ତ୍ତମାନ ଦେଇ ଦେଇଛନ୍ତି ଏତିକି। ବଢ଼ିଆ ଲାଗୁଛି, ସୁପର। ଘରେ ତିଆରି କରି ଖାଆନ୍ତୁ ଏମିତି।
ଯୋଉ ଇଏ ହେଲାନି ନା ପାଣିଟା ପୁରା ଫୁଟି ଆସିନେ ମାଟି ଆଉ ପଶୁନି, ପୁରା ଗରମ ହେଲାନି, ମାଟି ପକେଇ ଦେଇକି ଫୁଟେଇଥିଲା ମାଟି ପୁରା ଚେପା।
ବଢ଼ିଆ ଲାଗୁଛି। ଭିଡ଼ିଓ ଦେଖିବେ ଫୁଲ୍ ଭିଡ଼ିଓ, ଜମାରୁ ସ୍କିପ୍ କରିବେନି। ଚ୍ୟାନେଲ୍ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ। ରଖୁଛି, ବାଏ।